ଫେଡେରାଲ ରିଜର୍ଭ ଗଭର୍ଣ୍ଣର ଲିସା କୁକ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଟ୍ରମ୍ପଙ୍କ ତାଙ୍କୁ ଚାକିରିରୁ ହଟାଇବା ପାଇଁ ଦେଇଥିବା ଧମକ ପରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ସୋମବାର ରାତିରେ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲ ଏକ ଚିଠି ପୋଷ୍ଟ କରି କୁକ୍ଙ୍କୁ ତୁରନ୍ତ ଫେଡେରାଲ ରିଜର୍ଭର ବୋର୍ଡ ଅଫ୍ ଗଭର୍ଣ୍ଣର୍ସରୁ ହଟାଇବା ପାଇଁ ଘୋଷଣା କରିଥିଲେ। ଏହା ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର 111 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଗଭର୍ଣ୍ଣରଙ୍କୁ ବରଖାସ୍ତ କରିବାର ଚେଷ୍ଟା। ଟ୍ରମ୍ପଙ୍କ ଅଭିଯୋଗ ଅନୁଯାୟୀ, ଲିସା କୁକ୍ 2021ରେ ଦୁଇଟି ଭିନ୍ନ ସମ୍ପତ୍ତିକୁ ନିଜର ପ୍ରାଥମିକ ବାସସ୍ଥାନ ଭାବରେ ଘୋଷଣା କରି ମର୍ଗେଜ ଋଣରେ ଅନୁଚିତ ସୁଧ ହାର ହାସଲ କରିଥିଲେ। ଏହି ଅଭିଯୋଗ ପ୍ରଥମେ ଫେଡେରାଲ ହାଉସିଂ ଫାଇନାନ୍ସ ଏଜେନ୍ସିର ନିର୍ଦ୍ଦେଶକ ବିଲ୍ ପୁଲ୍ଟେ ଉଠାଇଥିଲେ, ଯିଏ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ପୁଲ୍ଟେ ଏହି ମାମଲାକୁ ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ପଠାଇଥିଲେ, ଯାହା ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି। ତେବେ କୁକ୍ଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଅପରାଧିକ ଅଭିଯୋଗର ଦାୟର ହୋଇନାହିଁ। କୁକ୍ଙ୍କ ଓକିଲ ଆବି ଲୋଏଲ କହିଛନ୍ତି କି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଫେଡେରାଲ ରିଜର୍ଭ ଗଭର୍ଣ୍ଣର ଲିସା କୁକ୍ଙ୍କୁ ହଟାଇବାର କୌଣସି ଆଇନଗତ ଅଧିକାର ନାହିଁ। ଏକମାତ୍ର ରେଫରାଲ ଚିଠି ଆଧାରରେ ତାଙ୍କୁ ହଟାଇବାର ଚେଷ୍ଟାରେ କୌଣସି ତଥ୍ୟଗତ ବା ଆଇନଗତ ଆଧାର ନାହିଁ। ଆମେ ଏହି ବେଆଇନଗତ କାର୍ଯ୍ୟକୁ ଚ୍ୟାଲେଞ୍ଜ କରି ମାମଲା ଦାୟର କରୁଛୁ। କୁକ୍ ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ ଏବଂ ତାଙ୍କ ଦାୟିତ୍ୱ ପାଳନ ଜାରି ରଖିବେ। ଫେଡେରାଲ ରିଜର୍ଭ ଆକ୍ଟ ଅନୁଯାୟୀ ଗଭର୍ଣ୍ଣରମାନେ 14 ବର୍ଷର ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ନିଯୁକ୍ତ ହୁଅନ୍ତି ଏବଂ କେବଳ କାରଣ ତଥା ଫର୍ କଜ୍ ଥିଲେ ରାଷ୍ଟ୍ରପତି ଦ୍ୱାରା ହଟାଯାଇଥାନ୍ତି। ଏହି କାରଣ ସାଧାରଣତଃ କାର୍ଯ୍ୟରେ ଅବହେଳା ବା ଦୁର୍ନୀତି ସମ୍ବନ୍ଧୀୟ ହେବା ଆବଶ୍ୟକ। କୁକ୍ଙ୍କ ଓକିଲ ଯୁକ୍ତି କରିଛନ୍ତି ଯେ ଟ୍ରମ୍ପଙ୍କ ଅଭିଯୋଗ ଅପ୍ରମାଣିତ ଏବଂ ତାଙ୍କ ବ୍ୟକ୍ତିଗତ ଆର୍ଥିକ ବ୍ୟାପାର ସମ୍ବନ୍ଧୀୟ, ଯାହା ଫେଡେରାଲ ରିଜର୍ଭରେ ତାଙ୍କ ଦାୟିତ୍ୱ ସହିତ ସମ୍ପୃକ୍ତ ନୁହେଁ। ଏହି ମାମଲା ୱାଶିଂଟନ ଡିସିର ଫେଡେରାଲ କୋର୍ଟରେ ଦାୟର ହୋଇଛି ଏବଂ ଶୁକ୍ରବାର ସକାଳ 10ଟାରେ ଜଣେ ବିଚାରପତିଙ୍କ ଅଧୀନରେ ଏକ ଅସ୍ଥାୟୀ ନିଷେଧାଦେଶ ପାଇଁ ଶୁଣାଣି ନିର୍ଦ୍ଧାରିତ ହୋଇଥିଲା। ଏହି ମାମଲା ଫେଡେରାଲ ରିଜର୍ଭର ସ୍ୱାଧୀନତା ଏବଂ ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଅର୍ଥନୀତିବିତ୍ମାନେ ଚେତାବନୀ ଦେଇଛନ୍ତି ଯେ ଏହା ଆର୍ଥିକ ଅସ୍ଥିରତା ସୃଷ୍ଟି କରିପାରେ ଏବଂ ବିଶ୍ୱ ବଜାରରେ ଅନିଶ୍ଚିତତା ବଢ଼ାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।